ଭଲ ପାଇବା ଭଗବାନଙ୍କ ବରଦାନ, ହେଲେ କଳିଯୁଗରେ ଏହା କଳଙ୍କ। ଭଲ ପାଇବାର ମୋହ ଛାଡ଼ିଗଲେ କିଏ ଅଧା ରାସ୍ତାରେ ଛାଡ଼ିଦିଏ ତ ଆଉ କିଏ ଜୀବନରୁ ମାରିଦେଉଛି। ଆଉ କେଉଁଠି ପ୍ରେମିକାମାନେ ନିଜର ହକ୍ ପାଇଁ ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଟିକିଏ ନଜର ପକାନ୍ତୁ ଏହି ମହିଳା ଜଣଙ୍କ ଉପରେ। ଏହି ମହିଳା ଜଣକ ହେଉଛନ୍ତି ଜୋଛ୍ନା ଗର୍ଦ୍ଧିଆ, ଘର ଝାରସୁଗୁଡା ଜିଲ୍ଲାରେ। ଝାରସୁଗୁଡା ଜିଲ୍ଲାର ଗୋଟିଏ ଘରୋଇ ମିକ୍ସଚର କମ୍ପାନୀରେ କାମ କରୁ କରୁ ଭଲ ପାଇ ବସିଥିଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପଞ୍ଚଭୂତି ଗ୍ରାମର ମଶାଣି ସାହିର ଲୋଚନ ବେହେରାଙ୍କ ପୁଅ ମହେଶ୍ୱର ବେହେରାଙ୍କୁ। ଟଙ୍କା ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ସମ୍ବଲପୁରର ଘଣ୍ଟେଶ୍ୱର ମନ୍ଦିରରେ ମିଛରେ ବିବାହ କରିଥିଲେ ମହେଶ୍ୱର। କିନ୍ତୁ ମିଛୁଆ ପ୍ରେମିକର ମାୟାଜାଲରେ ପଡ଼ିଯାଇଥିଲେ ଜୋଛ୍ନା। ଚିହ୍ନି ପାରିନଥିଲେ ମିଛୁଆ ପ୍ରେମିକର ଅସଲ ଚେହେରାକୁ। ହେଲେ ମିଛ ବିବାହ ଏବଂ ପ୍ରେମକୁ ସତ ବୋଲି ଭାବି ସ୍ୱାମୀ ରୂପରେ ଗ୍ରହଣ କରିଥିଲେ ଜୋଛ୍ନା। ଜୋଛ୍ନାଙ୍କ ଠାରୁ ମନ ଛାଡ଼ିଗଲା ପରେ ଗାଁକୁ ଚାଲିଆସି ଅନ୍ୟତ୍ର ବିବାହ କରିଥିଲେ ମିଛୁଆ ପ୍ରେମିକ ମହେଶ୍ୱର। ମହେଶ୍ୱର ବିବାହ ଖବର ପାଇବା ପରେ ସୁଦୂର ଝାରସୁଗୁଡ଼ାରୁ ଚାଲିଆସି ପ୍ରେମିକର ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଘର ଲୋକଙ୍କ ଆଗରେ ଜୋଛ୍ନା ଖୋଲି ଦେଇଥିଲେ ମିଛୁଆ ପ୍ରେମିକର ଅସଲ ଗୁମର। ହେଲେ ମହେଶ୍ୱର ଘର ଲୋକ କଥାଟିକୁ ଘୋଡ଼ାଇ ଦେବାକୁ ଝିଅଟିକୁ ଦେଉଛନ୍ତି ଧମକ। କିନ୍ତୁ ଝିଅଟିର ଗୋଟିଏ ଜିଦି, ତାକୁ ବୋହୂର ମାନ୍ୟତା ନ ମିଳିଲେ ଆତ୍ମହତ୍ୟା କରିବ। ଅନ୍ୟପଟେ ଦେଖା ନାହିଁ ମିଛୁଆ ପ୍ରେମିକ ମହେଶ୍ୱରର। ତେବେ ଏହି ଖବର ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ପୋଲିସ ଖବର ପାଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି।
କାହିଁକି ନା ମୁଁ ମୋ ସହିତ ଅନ୍ୟାୟ ହେଇଛି, ସେ ଯୋଗୁରୁ ମୁଁ ଧାରଣା ଦେଉଛି।
କ'ଣ ଅନ୍ୟାୟ ହେଇଛି ମା?
କାହିଁକି ମୋ ହଜବେଣ୍ଡ ମୋତେ ଯେଉଁ ବାହା ହେଇଥିଲେ, ସେ ଛାଡ଼ିକି ମୋତେ ଛାଡ଼ିକି ଆଉ କାହାକୁ ବାହା ହେଇଗଲେ, ଆଉ ମୋତେ ମିଛ କହିକି ସେମାନେ ଆସିଛନ୍ତି।
ତ ବର୍ତ୍ତମାନ କ'ଣ ରଖିଛନ୍ତି ଅଭିଯୋଗ, କ'ଣ ରଖିଛନ୍ତି?
କ'ଣ ରଖିଛି ହେଲେ ମୁଁ ତାଙ୍କ ସହିତ ବୁଲିଛି, କିଣିଛି, ଫଟୋ ଯାହା ଅଛି। ଆଉ ଆପଣ ଚାହିଁବେ ଯଦି ଟେଷ୍ଟ କରିବା ପାଇଁ, ସେଇଟା ବି ରେକର୍ଡ଼ିଂ ଫେକର୍ଡ଼ିଂ ବାହାର କରିବେ ହେଲେ ସେଇଟା ବି ମିଳିବ।
ତ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି ମା?
ଆଜ୍ଞା?
ଆପଣଙ୍କର ଦାବି କ'ଣ ରହିଛି? ଆପଣ କ'ଣ ଅଭିଯୋଗ କ'ଣ କରୁଛନ୍ତି ଯଦି?
ମୁଁ ଚାହୁଁଛି କି ମୋତେ ମୋ ନ୍ୟାୟ ମିଳୁ।
ନ୍ୟାୟ ମିଳୁ। ସେ ଆମର ଆସିଲା ପରେ ଆପଣଙ୍କୁ କ'ଣ ବୋହୂର ମାନ୍ୟତା ଦେଲେ କି?
ନା, ଦେଇନି ମୋତେ।
ତ ବର୍ତ୍ତମାନ କ'ଣ କହୁଛନ୍ତି?
ମୁଁ କେସ୍ କରିବାକୁ ଯାଉଥିଲି, ସେମାନେ ମୋତେ ଅଟକେଇ ଦେଲେ ଆଉ କହିଲେ କି କେସ୍ ପତ୍ର କରନା, ଆଉ ସମାଜ ମିଟିଂରେ ସବୁ ସଲ୍ଭ ହେଇଯିବ, ସଲ୍ଭ ହେଇକି ଇଏ ହେଇଯିବ କହିଲେ ହେଠୁ ମୁଁ କିଛି କଲିନି, ଘରେ ରହିଗଲି ତାଙ୍କର।
ଯଦି ସଲ୍ଭ ନ ହୁଏ?
ସଲ୍ଭ ନହେଲେ ମୁଁ ବଞ୍ଚିକି କ'ଣ କରିବି? ସେ ମୋତେ ମହେଶ୍ୱର ଦରକାର, ଆଉ କିଏ ଦରକାର ନାହିଁ। ତା ଯୋଗୁରୁ ମୋ ଫ୍ୟାମିଲି ଲାଇଫ୍ ଇଏ ହେଇଯାଇଛି, ହେଲେ ମୁଁ ବଞ୍ଚିବି କାହା ପାଇଁ? ସେ ହିଁ ମୋର ଜୀବନ, ସେ ହିଁ ମୋର ଇଏ। ଆଉ ମୁଁ କାହା ପାଇଁ ବଞ୍ଚିବା ପାଇଁ ଚାହୁଁନି, ମୁଁ ମରିଯିବି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।